ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି NNS ଓଡ଼ିଆକୁ। ତ ଚାରିଆଡ଼େ କରୋନାର ଭୟ, ସମସ୍ତେ ଘର ଭିତରେ ଅଛନ୍ତି। ଲକଡାଉନ ସମୟରେ ଏବେ କରୋନା ଯୋଦ୍ଧା ଯାହାକୁ କୁହାଯାଉଛି, ଡାକ୍ତରମାନେ, ପୋଲିସ, ସାମ୍ବାଦିକ ବା ସେମାନେ ସଫେଇ କର୍ମଚାରୀ, ଏମାନେ ରାସ୍ତା ଉପରେ କାମ କରୁଛନ୍ତି ଆଉ ନିଶ୍ଚିତ ଭାବେ ଏଭଳି ଭାବେ ସର୍ଭିସ ସେମାନେ ଯୋଗାଉଥିବେ କରୋନା ଲକଡାଉନ ପିରିୟଡ଼ ସାରା। ତ ଏବେ ବଡ଼ ଦୁଃଖର ଘଟଣା ଗୋଟେ ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲାରୁ। ମାଲକାନଗିରି ଜିଲ୍ଲାର ଥିବା ପୋଲିସ କ୍ୟାଣ୍ଟିନରେ ଜଣେ ମହିଳା କାର୍ଯ୍ୟରତ ଥିଲେ, ସେ ଆଦିବାସୀ ମହିଳା ଏବଂ ତାଙ୍କ ସହିତ ଦୁଷ୍କର୍ମ ହେଇଛି ବା ଗଣଦୁଷ୍କର୍ମ ହେଇଛି, ସେଇଟା ଏବେ କହିବା ଆମ ପକ୍ଷରେ କଷ୍ଟ, କିନ୍ତୁ ତାଙ୍କ ସହିତ ଦୁଷ୍କର୍ମ ନିଶ୍ଚିତ ଭାବେ ହେଇଛି ଏବଂ ସେ 2ରୁ 3 ଦିନ ହେଲା ନିଜ ଘରେ ତାଙ୍କ କ୍ଷତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଛନ୍ତି ତାଙ୍କର ସ୍ୱାମୀ। ତେବେ ଆମ ସହିତ ଏବେ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି। ଋତୁପର୍ଣ୍ଣା ମହାନ୍ତି ଜଣେ ସିନିୟର ଆଡ଼ଭୋକେଟ୍ ଏବଂ ରାଜ୍ୟ ଅଧ୍ୟକ୍ଷ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଏ ବିଷୟରେ ସବିଶେଷ ବିବରଣୀ ତାଙ୍କଠୁ ଶୁଣିବା। ଋତୁପର୍ଣ୍ଣା ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି NNS ଓଡ଼ିଆକୁ। ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି NNS ଓଡ଼ିଆକୁ। ତ ଏବେ କ'ଣ ହେଇଛି ଆକ୍ଚୁଆଲି ଘଟଣା ମାଲକାନଗିରିରେ?
କିନ୍ତୁ ମାଲକାନଗିରି ଜିଲ୍ଲାରେ ଜଣେ ମହିଳା, ଆଦିବାସୀ ମହିଳା ପୋଲିସ କ୍ୟାଣ୍ଟିନରେ କାମ କରନ୍ତି, ଯିଏକି 7 ତାରିଖରେ ମାଲକାନଗିରି ହସ୍ପିଟାଲରେ ଆଡମିଟ ହେଇଥିଲେ। ସେ ଯେତେବେଳେ ଆଡମିଟ ହେଲା ପରେ ମଧ୍ୟ 9 ତାରିଖରେ ଯେତେବେଳେ ଆମର ମହିଳାମାନେ, ମାଲକାନଗିରି ମା ଘର ବ୍ରାଞ୍ଚର ମହିଳାମାନେ କୌଣସି କାରଣରୁ ହସ୍ପିଟାଲ ଅନ୍ୟ ଭିକ୍ଟିମକୁ ନେଇକି ଯାଇଥିଲେ, ସେଠି ତାଙ୍କର ସ୍ୱାମୀଙ୍କ ସହିତ ଭେଟ ହେଲା ଏବଂ ସେ କାନ୍ଦି କାନ୍ଦି କହିଲେ ଯେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ତ୍ରୀ ବହୁତ ଖରାପ ଅବସ୍ଥାରେ ଅଛି, ତାର ଟ୍ରିଟମେଣ୍ଟ ହେଇପାରୁନାହିଁ। ତାପରେ ଆମର ମା ଘରର ସେଠି ଯିଏ ଅଛନ୍ତି ପ୍ରେସିଡେଣ୍ଟ ପ୍ରଶାନ୍ତି ଲତା ବିଶୋଇ ଏବଂ ଅନ୍ୟାନ୍ୟ ଯୋଉମାନେ ଦୁଲାଲି ଥଣ୍ଡର, ସେମାନେ ସମସ୍ତେ ଏକାଠି ହେଇକିରି ଯେତେବେଳେ ଇନଭେଷ୍ଟିଗେସନ କଲେ ଏବଂ ଜାଣିଲେ ଯେ ସେ ସ୍ତ୍ରୀ ଲୋକ ଦେହ ସାରା ଇଞ୍ଜୁରି, ବହୁତ ସିଭିୟର ଇଞ୍ଜୁରି ଅଛି, ଇଭିନ୍ if ତାର ପ୍ରାଇଭେଟ ପାର୍ଟରେ ବି ଇଞ୍ଜୁରି ଆଉ ସିଭିୟର ବ୍ଲିଡିଂ ଚାଲିଛି, କିନ୍ତୁ କାହିଁକି ତାର ଟ୍ରିଟମେଣ୍ଟ 7 ତାରିଖରୁ 9 ତାରିଖ ଭିତରେ ହେଇନାହିଁ ଏବଂ କାହିଁକି ଡାକ୍ତର ପୋଲିସ ନୀରବ ବସିଛନ୍ତି, ତାକୁ ରିପୋର୍ଟ କରିନାହାନ୍ତି, ସେଟା ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏବଂ ଇମିଡିଏଟଲି ସେମାନେ ତାର ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରିକି ଘଟଣାଟାକୁ ବୁଝିକି ସାଙ୍ଗେ ସାଙ୍ଗେ ସେମାନେ ତାକୁ ଥାନାକୁ ନେଇକି ଯାଇଥିଲେ ଏବଂ ଥାନାରେ ସେ ତାଙ୍କ ସ୍ୱାମୀ FIR କରିଥିଲେ ଏବଂ ସେଥିରେ ମଧ୍ୟ ସେ ଲେଖିଛନ୍ତି ଯେ ମୁଁ ଘରେ ନଥିଲା ଅବସ୍ଥାରେ, ତାଙ୍କ ସ୍ୱାମୀ ବାହାରେ କାମ କରନ୍ତି ଏବଂ ନଥିଲା ଅବସ୍ଥାରେ ଯେତେବେଳେ ମୋ ସ୍ତ୍ରୀ ଏଭଳି ଅବସ୍ଥାରେ ମୁମୂର୍ଷୁ ଅବସ୍ଥାରେ ପଡିଥିଲା ଏବଂ ପୋଲିସ କ୍ୟାଣ୍ଟିନ ଯିଏ ଚଲାନ୍ତି ତାର ମାଲିକ ତାଙ୍କୁ ଫୋନ କରିକି ଡକେଇଲେ, କହିଲେ ତମ ସ୍ତ୍ରୀ ବହୁତ ଖରାପ ଅବସ୍ଥାରେ ଅଛନ୍ତି, ତାକୁ ହସ୍ପିଟାଲ ନେଇକି ଯିବାକୁ ପଡିବ, ତାଙ୍କ ଦେହ ବହୁତ ଖରାପ, ଜଲ୍ଦି ଆସ। ସେ ଯେତେବେଳେ ଯାଇକି ପହଞ୍ଚିଥିଲେ, ଦେଖିଥିଲେ ତାଙ୍କ ସ୍ତ୍ରୀ କଥା କହିପାରୁନାହାନ୍ତି, ମୁମୂର୍ଷୁ ଅବସ୍ଥାରେ ପଡିଛନ୍ତି, ବ୍ଲିଡିଂ ଚାଲିଛି ଏବଂ ସିଏ 7 ତାରିଖ ଦିନ ହସ୍ପିଟାଲ ଇମିଡିଏଟଲି ନେଇକି ଆସିଥିଲେ। କାହା ଖବରରେ ସେ ଆସିଥିଲେ ନା ପୋଲିସ କ୍ୟାଣ୍ଟିନର ଯିଏ ପରିଚାଳକ ତାଙ୍କର ଖବରରେ ଆସିଥିଲେ। ଯାହା କୁହାଯାଉଛି ଯେ ସିଏ 3 ଦିନ ଧରିକି ପୋଲିସ କ୍ୟାଣ୍ଟିନ ଆସିନାହାନ୍ତି, ଏଇଟା ମଧ୍ୟ ଠିକ ହେଇଥିବ, କାରଣ 2-3 ଦିନ ଧରିକିରି ସେ ମୁମୂର୍ଷୁ ଅବସ୍ଥାରେ ପଡିଲା ପରେ ଯେତେବେଳେ ତାଙ୍କର ଅବସ୍ଥାରେ ସୁଧାର ନ ଆସିଛି, ସେତେବେଳେ କ୍ୟାଣ୍ଟିନର ସେ ଯୋଉ ମାଲିକ ତାଙ୍କୁ ଫୋନ କରିଛନ୍ତି ଯେ ତମ ସ୍ତ୍ରୀ ବହୁତ ସିରିୟସ, ଆସ ହସ୍ପିଟାଲ ନେଇକି ଯିବା। ଯୋଉମାନେ ତାଙ୍କୁ କ୍ଷତାକ୍ତ କରିଛନ୍ତି ବା ଯୋଉମାନେ ତାଙ୍କ ସହିତ ବଳାତ୍କାର କରିଛନ୍ତି, ସେମାନେ ତାଙ୍କୁ ମାନେ ସେମାନେ ଯୋଉଭଳି ଅବସ୍ଥାରେ ଛାଡି ଦେଇକି ଚାଲି ଯାଇଥିଲେ, ସେମାନେ ଭାବିଥିଲେ ନିଶ୍ଚିତ ଭାବରେ ସେ ତାଙ୍କର ଅଟୋମେଟିକ ରିକଭରି କରିବ ଏବଂ ତାକୁ ଏଭଳି ପିଟା ଯାଇଛି, ଦେହ ସାରା ଇଞ୍ଜୁରି ଅଛି, ଯେମିତିକି ସିଏ ଡରରେ ଆଉ କେବେ ବି କାହା ନାଁ କହିପାରିବେ ନାହିଁ। ଆଉ ସବୁଠୁ ବଡ କଥା ଏଭିଡେନ୍ସ ହେଲା ଯେ ଆଦିବାସୀ ମହିଳା ପ୍ୟାଣ୍ଟି ପିନ୍ଧନ୍ତି ନାହିଁ ଇନରରେ, କିନ୍ତୁ ସିଏ ହସ୍ପିଟାଲରେ ଯେତେବେଳେ ତାଙ୍କର ଲୁଗାପଟା କଢା ହେଇଗଲା, ସେତେବେଳେ ଦେଖାଗଲା ସେ ଗୋଟେ ପ୍ୟାଣ୍ଟି ପିନ୍ଧିଥିଲେ। ତାଙ୍କ ସ୍ୱାମୀ ବି ସନ୍ଦେହ ପ୍ରକାଶ କଲେ, କହିଲେ ମୋ ସ୍ତ୍ରୀ କେବେ ପ୍ୟାଣ୍ଟି ପିନ୍ଧନ୍ତିନି, କେମିତି ଭାବରେ ସେ ପିନ୍ଧା ହେଇଛି ଏଟା, ତାହେଲେ ସେଇଟା କିଏ ପିନ୍ଧେଇଛନ୍ତି? ତୃତୀୟ କଥା ହଉଛି ଯେ ଗୋଟେ ଏଭଳି ମାନେ ଇନଜୋର୍ଡ ହେଇକିରି ସ୍ତ୍ରୀ ଲୋକ ଆସିଛନ୍ତି, ପୁଣି ପ୍ରାଇଭେଟ ପାର୍ଟରେ ଇଞ୍ଜୁରି, ତାକୁ କିଭଳି ଭାବରେ ପୋଲିସରେ ଇମିଡିଏଟ ଖବର ଡକ୍ଟର ନଦେଲେ, କାହିଁକି ପୋଲିସ ଇମିଡିଏଟଲି ସେଟାକୁ ରେପ୍ କେସ୍ ବୋଲି ଭାବିକିରି ଇନଭେଷ୍ଟିଗେସନ ସେଇ ଲାଇଟରେ ମାନେ ଆରମ୍ଭ ନ କଲେ? କାରଣ ରେପ୍ କେସରେ ସବୁଠୁ ବଡ କଥା ହଉଛି ଏଭିଡେନ୍ସ, ଫିଜିକାଲ ଏଭିଡେନ୍ସ ଆଉ ମ୍ୟାଟେରିଆଲ ଏଭିଡେନ୍ସ। ମ୍ୟାଟେରିଆଲ ଏଭିଡେନ୍ସ ଗୁଡିକ ତାଙ୍କର ଲୁଗା ପଟା, ତାଙ୍କର ଯାହା ପିନ୍ଧା ବସ୍ତ୍ର, ସେଗୁଡାକ ସବୁ ସେମାନେ ପ୍ରିଜର୍ଭ କରିକି ରଖିବା କଥା।
ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ଏଇଭଳିଆ ଅଭିଯୋଗ ଆମେ ଯେତେବେଳେ ପାଇଲୁ, ଯେତେବେଳେ ଦେଖିବାକୁ ପାଇଲୁ, ଏ ଦୁଃଖଦ ଘଟଣା ସମ୍ପର୍କରେ ଆମେ ପଚାରି ବୁଝିବା ପାଇଁ ଚାହିଁଲୁ ମାଲକାନଗିରି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସଙ୍କ ଠାରୁ। ତେବେ ଆମେ ତାଙ୍କୁ ଫୋନ୍ ଯୋଗେ ଯେତେବେଳେ ପଚାରିଲୁ, ସିଏ କହିଲେ ଯେ ନାଇଁ, ସେ ମହିଳା ଗତ 3 ଦିନ ହେଲାଣି କି 4 ଦିନ ହେଲାଣି କ୍ୟାଣ୍ଟିନରେ କାମ କରିନାହାନ୍ତି ଏବଂ ଛୁଟିରେ ଅଛନ୍ତି, ଏବଂ ଛୁଟିରେ ଥିଲା ଅବସ୍ଥାରେ ସେଇଟା ତାଙ୍କ ସହିତ ତାଙ୍କ ଘରେ ଘଟିଛି। ତ ତେବେ ଏ ଘଟଣାକୁ ଏଇଟା କ'ଣ ଚପେଇ ଦେବା ପାଇଁ ଏକ ଉଦ୍ୟମ ହେଉଛି ନା ପ୍ରକୃତରେ ଆ ପଛରେ ଆଉ କିଛି ଅନ୍ୟ ତଥ୍ୟ ଥାଇପାରେ?
ଏକଦମ ଏଇଟାକୁ କଣ ପାଇଁ ସେ ଘରେ ଘଟିଛି, ଘରେ ଘଟିଲେ ମଧ୍ୟ ଆପଣ ଯଦି କୌଣସି ସ୍ତ୍ରୀ ଲୋକକୁ ରେପ୍ କରାଯାଇଛି ବୋଲି ସନ୍ଦେହ ଆସୁଛି ବା ତା ସ୍ୱାମୀ ତାର ଦଉଛନ୍ତି, ରିପୋର୍ଟ କରୁଛନ୍ତି ବା ହସ୍ପିଟାଲାଇଜ ହେଲା ପରେ ତାର ଇଞ୍ଜୁରିର ରିପୋର୍ଟ ଆସୁଛି, ତାହେଲେ ଇମିଡିଏଟଲି ସେ ଲାଇଟରେ ଇନଭେଷ୍ଟିଗେସନ ପୋଲିସ ଆରମ୍ଭ କରିବା କଥା। ଘରେ ଘଟୁ ବା ରାସ୍ତାରେ ଘଟୁ ବା ପୋଲିସ କ୍ୟାଣ୍ଟିନରେ ଘଟୁ, ଏ କଥାକୁ ଘରେ ଘଟିଛି ବୋଲି କହିକିରି ଯୋଉ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ଏଟା ପୋଲିସ କ୍ୟାଣ୍ଟିନ ଭିତରେ ଘଟିଛି। ଯୋଉ କଥା କହୁଛନ୍ତି ଯେ 3 ଦିନ 4 ଦିନ ସେ ଆସିନାହିଁ, ଏ 3 ଦିନ 4 ଦିନ ସେ ତା ଘରେ ପଡିକିରି କଷ୍ଟ ପାଉଥିଲା ଏବଂ ତାପରେ ଯେତେବେଳେ ଅତ୍ୟଧିକ ସିରିୟସ ହେଲା, ତା ସ୍ୱାମୀକୁ ଖବର ଦିଆଗଲା ଏବଂ ତାଙ୍କ ସ୍ୱାମୀ ଆସିକି ନେଇକିରି ହସ୍ପିଟାଲରେ ଭର୍ତ୍ତି କଲେ। ଏଠି ଗୋଟେ କଥା ଆମ ମନକୁ ଆସୁଛି, ଯେମିତି କୁନ୍ଦୁଳି ଘଟଣାରେ, କୁନ୍ଦୁଳି ଗଣଧର୍ଷଣ ଘଟଣାରେ ଯେଭଳି ଭାବରେ କିଛି ଯବାନ ଇନଭଲଭ ଥିଲେ ବୋଲି ସେ କଥାଟାକୁ ଏଭଳି ବୋଡ ଦିଆଗଲା, ଆଜି ପର୍ଯ୍ୟନ୍ତ ତାର ସମାଧାନ ବାହାରି ପାରିଲା ନାହିଁ କି କିଏ ସେ ଘଟଣାର ଥିଲେ କଲପ୍ରିଟ, ତାଙ୍କୁ ଧରାଯାଇ ପାରିଲା ନାହିଁ। ସେମିତି ଏଭଳି ଗୋଟେ ଆଦିବାସୀ ମହିଳା ଯେତେବେଳେ ବର୍ତ୍ତମାନ ମାନେ ଷ୍ଟ୍ରଗଲ କରୁଛି, ଏବଂ ସବୁଠୁ ବଡ କଥା ହଉଛି ଗତକାଲି ରାତି 2ଟାରେ ଯେତେବେଳେ ମିଡିଆ ଟେକଅପ୍ କଲା ଏ କେସଟା ଯେ ଏଭଳି 3 ଦିନ ହେଲାଣି ହସ୍ପିଟାଲାଇଜ ହେଇଛି, ପୁଲିସ କାହିଁକି ତାକୁ ଇନଭେଷ୍ଟିଗେସନ କରିନି, କାହିଁକି ଏଭିଡେନ୍ସ ଗୁଡିକୁ ଠିକ ଭାବରେ କଲେକ୍ଟ କରିନି, ଏଭିଡେନ୍ସ ଯଦି ନଷ୍ଟ ହେଇଯାଇଛି ତାହେଲେ ପୋଲିସ ସେଥିପାଇଁ ଦାୟୀ ରହିବ କି, ଏସବୁ ଗଣମାଧ୍ୟମର ପ୍ରଶ୍ନରେ ସେ ମାନେ ଆତଙ୍କିତ ହୋଇ କାଲି ରାତି 2ଟା ବେଳେ ସେ ସ୍ତ୍ରୀ ଲୋକକୁ ସେମାନେ କୋରାପୁଟ ହସ୍ପିଟାଲକୁ ଟ୍ରାନ୍ସଫର କରିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ଟଙ୍କାଟିଏ ନଥିଲା ବେଳେ ତାଙ୍କୁ ସେ ଯେତେବେଳେ କହିଛି ମୋ ପାଖରେ କିଛି ପଇସା ନାହିଁ, ମୁଁ କେମିତି ଯିବି, ମତେ ଟିକେ ସମୟ ଦିଅନ୍ତୁ, ମୁଁ କାଲି ସକାଳେ ଘରୁ ପଇସା ଆଣିବି, ନା ତମେ ମା ଘରକୁ ପଇସା ମାଗ, ସେମାନେ ଦେବେ ତମକୁ, ତମେ ଯିବ। ସେ ରାତି 2ଟାରେ ଆମ ସେଠି ମା ଘରର ଯିଏ ଅଛନ୍ତି ଆମର ସଭାନେତ୍ରୀ, ତାଙ୍କୁ ଫୋନ କରିକି କହୁଛନ୍ତି ଯେ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କେମିତି ଯିବି। ଆଜି ବି ଆମର କୋରାପୁଟ ମା ଘରର ପ୍ରେସିଡେଣ୍ଟ ଯାଇକିରି ପ୍ରଭାତୀ ସେଠି ତାଙ୍କୁ ହସ୍ପିଟାଲରେ ଏବେ ଜଷ୍ଟ ଭେଟିଲେ ଏବଂ ସିଏ କହିବା କଥା ଯେ ଡାକ୍ତର ତାଙ୍କୁ କହୁଛନ୍ତି ସେ ଇଏ ବହୁତ ସିରିୟସ ଅଛି, ଆଉ ବଞ୍ଚିବ ନାହିଁ। ତାଙ୍କ ସ୍ୱାମୀକୁ ଆଗୁଆ ସିଏ କହିଦଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଭି ବ୍ଲିଡିଂ ହବା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ବ୍ଲଡ ଦିଆଯାଇ ନାହିଁ ଏବଂ ତାଙ୍କୁ ଟ୍ରିଟମେଣ୍ଟ ପ୍ରପରଲି କରାଯାଉ ନାହିଁ। ମୁଁ ଅନଫର୍ଚୁନେଟଲି ଆମେ ଯେତେବେଳେ କରୋନା ପାଇଁ ପୋଲିସ ଅଫିସିଆଲ୍ସକୁ, ଡକ୍ଟର୍ସ ମାନଙ୍କୁ ସାଲ୍ୟୁଟ କରୁଛୁ, ତାଙ୍କୁ ଆମର ୱାରିୟର ବୋଲି କହିକି ଆମେ ଏତେ ସମ୍ମାନ କରୁଛୁ, ସେଇ ସମୟରେ ଏଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ଆଦିବାସୀ ମହିଳାକୁ ଯୋଉଭଳି ଭାବରେ ପଇସା ମାନେ ଟ୍ରିଟମେଣ୍ଟ ଦିଆଯାଉ ନାହିଁ, ତାର ପ୍ରପର ଇନଭେଷ୍ଟିଗେସନ କରାଯାଉ ନାହିଁ, ତା ଦେହରେ ଇଞ୍ଜୁରି ରହିଛି ତାକୁ ଘୋଡେଇ ଦେବାକୁ ଚେଷ୍ଟା କରାଯାଉଛି। ତାର ଫଟୋଗ୍ରାଫ୍ସ ମତେ ଇଚ୍ଛା ହଉଛି ମୁଁ ପବ୍ଲିକ କରିଦବା ପାଇଁ। I have all photographs, all evidences her private part ର, କିନ୍ତୁ ସରି ମୁଁ ତାକୁ ମୁଁ ପବ୍ଲିକ କରିପାରିବି ନାହିଁ। It is ବି ମାନେ ଏଇଟା ଲ ନୁହେଁ, କିନ୍ତୁ ତାର ଫାଇଦା ନେଇକିରି ଏ police officials and doctors, they can't just say କି ନାଇଁ ଏଇଟା ରେପ୍ ନୁହେଁ, ଆପଣ ମାନେ ଆଇନ ବିଷୟରେ ଜାଣନ୍ତି ନାହିଁ, ଆମେ ଇନଭେଷ୍ଟିଗେସନ କରୁଛୁ। What is the bullshit? ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆଉ ଥରେ କୁନ୍ଦୁଲି କେସର ପୁଣି ଥରେ ଇଏ ରିପିଟ ନ ହଉ ଏବଂ
ପୁନରାବୃତ୍ତି ନ ହଉ କୁନ୍ଦୁଲି ପୀଡ଼ିତାଙ୍କର ଯେମିତି ମୁମୂର୍ଷୁ ଅବସ୍ଥା।
ପୁନରାବୃତ୍ତି ନ ହଉ। ଏକ୍ଜାକ୍ଟଲି।
ତ ଏଠି ଆମେ ଯେତେବେଳେ ଏସପିଙ୍କୁ ପ୍ରଶ୍ନ କରିଥିଲୁ ଯେ ବର୍ତ୍ତମାନ କେମିତି ଅଛି, ପୀଡ଼ିତାଙ୍କର ଅବସ୍ଥା କେମିତି ଅଛି, ତାଙ୍କର ଚିକିତ୍ସା ଯେମିତି ଉତ୍ତମ ଭାବେ ହେଇପାରିବ ସେଥିପାଇଁ କୋରାପୁଟକୁ ଆମେ ଟ୍ରାନ୍ସଫର କରୁଛୁ ତାଙ୍କୁ।
MMS Odia ରୁ କହୁଛି। ଆପଣଙ୍କର ମାଲକାନଗିରିର ଆମ ପାଖରେ ଗୋଟେ ରିପୋର୍ଟ ଆସିଛି ଯେ ଆପଣଙ୍କର ପୋଲିସ କ୍ୟାଣ୍ଟିନ ରେ ଗୋଟେ ଆଦିବାସୀ ଝିଅ କାମ କରୁଥିଲା, ତ ତା ସହିତ ଦୁଷ୍କର୍ମ ହେଇଛି ତା ସହିତ ଏବଂ ସେ କ୍ଷତାକ୍ତ ଅବସ୍ଥାରେ ଅଛି। ତ କଣ କିଛି ଇନଭେଷ୍ଟିଗେସନ?
ଆମର ଇନଭେଷ୍ଟିଗେସନ ଚାଲିଛି, ତାକୁ ଆମେ ସିଫ୍ଟ ବି କରେଇଛୁ ବେଟର ଟ୍ରିଟମେଣ୍ଟ ପାଇଁ କୋରାପୁଟରେ।
ହଁ।
ତାର ଟ୍ରିଟମେଣ୍ଟ ବି ଚାଲିଛି। ଆଉ ସେ ଛୁଟିରେ ଥିଲା ଗତ ମାନେ 2, 3, 4 ଦିନରୁ, ମାନେ ସେ ଛୁଟିରେ ଥିଲାବେଳେ ତା ଘରରେ ଯୋଉ ଅଛି ଆମେ ଆଉ ସେପଟେ ବି ଇନଭେଷ୍ଟିଗେସନ କରୁଛୁ। ସୋ ଲୋକେସନରେ ଯୋଉ ଯୁଆଡେ ସେ ଛୁଟି ଥିଲି, ଯୋଉ ଜାଗାରେ ରହୁଥିଲି ଛୁଟି ବେଳେ, ବି ଆମେ ଦେଖୁଛୁ ସେଠି କଣ ହେଇଛି।
କିନ୍ତୁ ଆପଣଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି ଯେ ପ୍ରକୃତରେ କୋରାପୁଟକୁ ନେବାର କାରଣ ଅଛି ଯେ ସେଠିକାର ଗଣମାଧ୍ୟମର ବା ସେଠିକାର ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେଠି ତାକୁ ଘଣ୍ଟ ଘୋଡ଼େଇ ଦେବା ବା ତାକୁ ଅଲଗା କରିଦେଲେ ସେଇଟା ଜନମାନସରୁ ହୁଏତ ହଜିଯାଇପାରେ ଯେ କୁନ୍ଦୁଲି ପୀଡ଼ିତାଙ୍କୁ ତ ଆଜି ଯାଏଁ ନ୍ୟାୟ ମିଳିଲା ନାହିଁ। କ'ଣ ଆପଣ ଭାବୁଛନ୍ତି ଯେ ଆମେ ଆଦିବାସୀ ମହିଳାଙ୍କୁ ନ୍ୟାୟ ଦେଇପାରିବା?
ମୁଁ ଭାବୁଛି ଆମେ ଏଇ କେସରେ ଅନ୍ତତଃ କୁନ୍ଦୁଲି ପୀଡ଼ିତା ବେଳେ ମୁଁ ମଧ୍ୟ କୁନ୍ଦୁଲି ପୀଡ଼ିତାକୁ ଇନିସିଆଲ ଷ୍ଟେଜରେ ଭେଟିବାକୁ ଯାଇଥିଲି, କିନ୍ତୁ ତାପରେ ମୋର ବ୍ୟକ୍ତିଗତ କିଛି ହାଜାର୍ଡସ ହେଲା, ଯୋଉଥିପାଇଁ ମୁଁ ସେ କେସରେ ଫଲୋଅପ୍ କରିପାରିନଥିଲି, ଯୋଉଥିପାଇଁ ସେ ଝିଅର ଏଭଳି ଗୋଟେ ଘଟଣା ଘଟିଲା। କିନ୍ତୁ ଏ କେସରେ ମୁଁ ନିଶ୍ଚିତ ଭାବରେ ଆଦିବାସୀ ମହିଳା ପାଇଁ ଫଲୋଅପ୍ କରିବି ଏବଂ ଏନଫ ଏଭିଡେନ୍ସ ମୋ ପାଖରେ ଅଛି। ଯଦି ପ୍ରଶାସନ, ପୋଲିସ ବା କିଏ ବି ତାକୁ ଡକ୍ଟର୍ସ ଘଣ୍ଟ ଘୋଡେଇବାକୁ ଚାହୁଁଛନ୍ତି, I just ସେମାନଙ୍କୁ ମୁଁ ହାଇକୋର୍ଟକୁ ଟଣେଇବି ଏବଂ ମୁଁ ଯେମିତି ହେଲେ ଏଇ ଯୋଉ ସ୍ତ୍ରୀ ଲୋକକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବି। ମୁଁ ଜାଣିଛି ପ୍ରଶାସନ ହାତ ବହୁତ ଲମ୍ବା ଅଛି, ମୁଁ ଜାଣିଛି ଏମାନେ ଏଭିଡେନ୍ସକୁ ନଷ୍ଟ କରିଦେଇ ପାରିବେ, ମୁଁ ଜାଣିଛି ସେମାନେ ଭିକ୍ଟିମର ପରିବାରକୁ ଗେନ୍ ଓଭର କରିଦେଇ ପାରିବେ, କିନ୍ତୁ still I have a hope କି ଏଭଳି ଭିକ୍ଟିମ, ମୁଁ ତାର ଫଟୋ ଦେଖିଲା ପରେ ମତେ ମୋ ଆଖିରୁ ଲୁହ ଝରି ପଡୁଛି, ମାନେ ଯୋଉ ଭଳି ଅବସ୍ଥାରେ ସେମାନେ ତାକୁ ହନ୍ତସନ୍ତ କରିକିରି ଏଭଳି କରିକି ରଖିଛନ୍ତି। ତେଣୁ ମୁଁ ସେଇ ଇସ୍ୟୁରେ ଜମା ବି ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଏଇ ଇସ୍ୟୁଟାକୁ ଲଢିବା ଦରକାର ଅଛି। ଏବଂ ଏଭଳି ଜାଗାରେ ଯଦି ଆଉ ଗୋଟେ ବଡ କଥା ହଉଛି, ପୋଲିସ ଅଫିସିଆଲ୍ସଙ୍କର ଇନଭଲଭମେଣ୍ଟ ଯୋଉଠି ରହୁଛି, ଧରନ୍ତୁ ପୋଲିସ କ୍ୟାଣ୍ଟିନ ହେଇଛି ମାନେ ସେଠି କିଛି ଯବାନଙ୍କର ଇନଭଲଭମେଣ୍ଟ ଥାଇ ବି ପାରେ, ଏକୁ ଆମେ ଦୂରେଇ ଦେଇ ପାରିବାନି। ତାକୁ ଘୋଡେଇବାକୁ ଯାଇ ଯେହେତୁ ଏ ସ୍ତ୍ରୀ ଲୋକଟି ବର୍ତ୍ତମାନ ସୁଦ୍ଧା କଥା କହି ପାରୁନାହିଁ ବା ତାର ସେ କିଛି ଏକ୍ସପ୍ରେସ କରିପାରୁନି, ମୁମୂର୍ଷୁ ଅବସ୍ଥାରେ ଅଛି, ସେ ତାର ବୟାନ ଦେଇ ପାରୁନାହିଁ ଏବଂ ସେ ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ଭାବିକିରି ଏମାନେ ମୂଳରୁ ତାକୁ ଟ୍ରିଟମେଣ୍ଟ ଅଭାବରେ ମାରିଦେବା ପାଇଁ ବସିଛନ୍ତି। ଏବଂ I tell it କି it is rape and murder. ତ ରେପ୍ ଆଣ୍ଡ ମର୍ଡର କିଏ କରିଛି ନା ଏଇ ପୋଲିସ ଡିପାର୍ଟମେଣ୍ଟର ଯୋଉମାନେ ଇନଭଲଭ ଅଛନ୍ତି ସେଥିରେ ସେମାନେ କରିବା ପାଇଁ ଚାହୁଁଛନ୍ତି। I not leave this case and I just ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏ କେସରେ ଆମେ ହାଇକୋର୍ଟ ଯିବୁ, ସୁପ୍ରିମ କୋର୍ଟ ଯିବୁ, ଯୋଉଠି ଯିବା ଯାଇ ଯିବୁ, କିନ୍ତୁ ଯଦି ଇନିସିଆଲ ଷ୍ଟେଜରୁ ଏମାନେ ଯୋଉମାନେ ପ୍ରକୃତ ଦୋଷୀ ସେମାନଙ୍କୁ ସେମାନେ ବାହାର କରନ୍ତି ଏବଂ ଦଣ୍ଡ ବିଧାନ ପାଇଁ କରନ୍ତି, ତାକୁ ଘଣ୍ଟ ଘୋଡେଇବାକୁ ଚେଷ୍ଟା ନ କରନ୍ତି ପୋଲିସ ଡିପାର୍ଟମେଣ୍ଟ, ତାହେଲେ ୱେଲ୍ ଆଣ୍ଡ ଗୁଡ, ଅଦରୱାଇଜ ଆମେ ସମସ୍ତଙ୍କୁ ଆ ଭିତରକୁ ପୁଲ କରିବୁ ନିଶ୍ଚିତ ଭାବେ।
ଏବେ କିଛି ଡାକ୍ତର କିଛି ରିପୋର୍ଟ ଦେଇଛନ୍ତି ଯେ ମହିଳାଙ୍କ ସହିତ କି ପ୍ରକାର ଦୁଷ୍କର୍ମ ହେଇଛି ବା ତାଙ୍କ ସହିତ ସେ କେମିତି ତାଙ୍କୁ ଏତେ ପ୍ରକାର କ୍ଷତାକ୍ତ କେମିତି ହେଲେ ସେ?
ଏ କଥା ମୁଁ ଏସପିଙ୍କ ସାଙ୍ଗରେ ବି ନିଜେ କଥା ହେଇଲି ସକାଳେ। ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା, ନା ସିଏ ରେପ୍ ହେଇନାହାନ୍ତି, ଆପଣ ସେ କିଛି ତାଙ୍କ ପ୍ରତି କିଛି ଗୋଟେ ଇଏ ହେଇଛି, ଆଟାକ ହେଇଛି, କିନ୍ତୁ ସେଟା ରେପ୍ ବୋଲି ସେଟା ଡକ୍ଟର କହିଲେ ଆମେ ମାନିବୁ ରେପ୍ ବୋଲି। ମୁଁ ଯୋଉ ଭଳି ଫଟୋଗ୍ରାଫ୍ସ ମୋ ପାଖରେ ଅଛି।
ସିଡିଏମଓ କୁ ଆଉ ଆପଣ କଣ୍ଟାକ୍ଟ କରିଥିଲେ କି କୋରାପୁଟରେ କିମ୍ବା ମାଲକାନଗିରିର ସିଡିଏମଓ ଯିଏ ବର୍ତ୍ତମାନ ତାଙ୍କର ଚିକିତ୍ସାଧୀନ ଥିଲେ?
ନାଇଁ, ସିଡିଏମଓ କୁ ମୁଁ ଫୋନ କରିଥିଲି, ବଟ୍ ମୁଁ କନେକ୍ଟ କରିପାରିଲିନି। କଲେକ୍ଟରଙ୍କୁ କରିଥିଲି, ମେସେଜ ପଠେଇଥିଲି। କଲେକ୍ଟର କହିଲେ, ମୁଁ ଲେଖିଲେ ଯେ ମୁଁ ଏସପି କୁ କହୁଛି ପ୍ରପର ଇନଭେଷ୍ଟିଗେସନ କରିବା ପାଇଁ। ଏସବୁ ମୁଁ ମୋର ଚେଷ୍ଟା ଜାରି ରଖିଛି, କିନ୍ତୁ ଏଇଠି ଯେ ସରିଯିବ ସେ କଲେକ୍ଟର ଏସପିଙ୍କ ପାଖରେ ତା ନୁହେଁ। ମୁଁ ନିଶ୍ଚିତ ଭାବରେ ଏ କଥାକୁ ଡିଜି ଲେବୁଲରେ, କ୍ରାଇମ ବ୍ରାଞ୍ଚ ଲେବୁଲରେ ମଧ୍ୟ ମୁଁ ପକେଇବି ଏବଂ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଯେ ସେ ଆଦିବାସୀ ସ୍ତ୍ରୀ ଲୋକର ଜୀବନ ଆଉ ତାକୁ ନ୍ୟାୟ ମିଳୁ। ଆଉ ଏମିତି ନୁହେଁ କି ସେ ଗୋଟେ ଅନ୍ଧାରିଆ ଗୋଟେ ସବୁଠୁ ବ୍ୟାକୱାର୍ଡ ଜିଲ୍ଲାରେ ଅଛନ୍ତି ବୋଲି ସେମାନଙ୍କ ଉପରେ ଯାହା ଅତ୍ୟାଚାର ହବ ସେ ଅତ୍ୟାଚାରକୁ ଅଣଦେଖା କରିଦିଆଯିବ ବା ଆମେ ସେଥିରେ ବେଶୀ କିଛି କାହାର ଫରକ ପଡିବନି। ଭାବୁଛି ବୁଦ୍ଧିଜୀବୀ ମାନେ ମଧ୍ୟ ଏଥିରେ ଚୁପ୍ ବସିବା ଉଚିତ ନୁହେଁ। They should speak on it. ସେମାନେ କଥା କହିବା ଆରମ୍ଭ କରନ୍ତୁ ଯେ ଏଭଳି ଅବସ୍ଥାରେ ସ୍ତ୍ରୀ ଲୋକକୁ ନ୍ୟାୟ ମିଳିବା ଆବଶ୍ୟକ ଅଛି ଏବଂ ପ୍ରପର ଫେୟାର ଇନଭେଷ୍ଟିଗେସନ ହେଇକିରି ଯୋଉମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯିବା ଉଚିତ, ନାଇଁ କି ତାକୁ ଘଣ୍ଟ ଘୋଡେଇବା ଦରକାର ଅଛି।